ସାଙ୍ଗମାନେ ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନାନ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ପ୍ରଣାମ କରିକି ଆମର ଆଜି ଦିନଟି ଆରମ୍ଭ କଲୁ, କାହିଁକିନା ସୂର୍ଯ୍ୟ ହେଉଛନ୍ତି ସକାଳ ଶକ୍ତିର ଆଧାର। ତ ତାଙ୍କଠୁ ଦିନଟି ଆରମ୍ଭ ହେଉଛି। ଦେଖିବା ଦିନଟି କେମିତି କ'ଣ କଟୁଛି। ତ ଏପଟେ ସୂର୍ଯ୍ୟଙ୍କ କିରଣ ପଡ଼ିଛି ପାଣିରେ, ପାଣିରୁ ବାହାରକୁ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ବାହାରିକି ଯାଇଛୁ ସ୍କୁଲ ପାଇଁ। ଚାଲନ୍ତୁ ପୁଅକୁ ଛାଡ଼ିବା, ଗାଡ଼ି ପାଇଁ ଅପେକ୍ଷା କରିବା, ଆଉ କ'ଣ ହେଉଛି ଦେଖିବା। କ'ଣ ମିଳିବ? Vitamin D. କଅଁଳିଆ ଖରା, କଅଁଳିଆ ଖରା। ତ ଏବେ ସବୁ ଧାନ ଗଛ ସବୁ ରୁଆ ହେଇକି ପୁରା ସାଇଜରେ ଲାଗିଯାଇଛି ବିଲରେ। ଆସନ୍ତୁ ଧାନ। କାକର ପଡ଼ୁଛି। ତ ସକାଳୁ ସକାଳୁ ଆକାଶର
ଉପରେ ଅଛି।
ଆକାଶର ଅବସ୍ଥା କ'ଣ? ଜହ୍ନ ଜହ୍ନ ଅଛି।
ଅମାବାସ୍ୟା ହବ। ପୃଥିବୀର ଆରପଟେ ଅମାବାସ୍ୟା ହବ।
ଅମାବାସ୍ୟା, ହଁ। ତ ଏପଟେ ଦେଖନ୍ତୁ କେତେ ସୁନ୍ଦର ଆକାଶ ସକାଳୁ ସକାଳୁ ଦେଖିବାକୁ ମିଳୁଛି, ପୁରା ସୁନ୍ଦର କଅଁଳିଆ ଖରା, ସୂର୍ଯ୍ୟ ପୂର୍ବ ଦିଗରେ।
ହଁ,
ସୂର୍ଯ୍ୟ ପୂର୍ବ ଦିଗରେ। କ'ଣ ହେଉଛି ଲୋ ଧନ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇସାରିଛନ୍ତି ଆଉ ଆକାଶଟା ପୁରା ସୁନ୍ଦର ଦେଖାଯାଉଛି। ତ ଆମେ ଏବେ ଆସିଛୁ ପୁଅକୁ ଛାଡ଼ିବା ପାଇଁ। ତ ଚାଲନ୍ତୁ ପୁଅକୁ ଛାଡ଼ିକି, ଗାଡ଼ି ଯାଇଛି ସେଇ ଗାଁକୁ, ଆସିଲେ ପୁଅ ଯିବ। ତ ଦେଖନ୍ତୁ ଆକାଶ ବଢ଼ିଆ, ସୂର୍ଯ୍ୟଙ୍କ କିରଣ କେମିତି ବିଲରେ ପାଣିରେ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି ନା ଧନ? କେମିତି ଦେଖାଯାଉଛି? ଏଇଟା ହେଉଛି ସକାଳର ଦୃଶ୍ୟ, ସକାଳର ଦୃଶ୍ୟ। ଚାଲ, ଖଣ୍ଡ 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 ଯୀଶୁ ରେଡ଼ି।
ତ ଏବେ ପୁଅକୁ ଛାଡ଼ିକି ଆମେ ଏବେ ଆସୁଛୁ ଘରକୁ। ଚାଲନ୍ତୁ ଯିବା ଘରକୁ, ଘରେ କାମ
ସାଙ୍ଗମାନେ, ଏଇ ରୁମ୍ଟା ଆଜି ବୋଉ ସଜାଡ଼ିକି ଓଳେଇଲେ। ଦେଖନ୍ତୁ କେତେ ଅଳନ୍ଧୁ ମଳନ୍ଧୁ ସବୁ ଭିତରେ ଥିଲା। ଯେତେବେଳେ ଯାହା ଓଳା ହେଉଛି, ଏ ଉପରୁ ଉପରୁ ଓଳା ହେଇଯାଉଛି, ବୋଉ ଓଳଉନାହାନ୍ତି ବୋଲି। ଆଉ ବୋଉ ଆଜି ସଜାଡ଼ିକି ଓଳେଇଲା। ସଜାଡ଼ିକି ଓଳେଇଲା ବେଳକୁ କେତେ ଅଳନ୍ଧୁ ମଳନ୍ଧୁ ସବୁ ତା ଭିତରେ ଥିଲା। ଓଳା ଓଳି ହେଲା ବୋଲି କେତେ ପରିଷ୍କାର ଦେଖାଯାଉଛି ଦେଖନ୍ତୁ। ମୁଁ ବାସ୍ କରେଇ ତକ ଆଜି ବାହାରେ ସବୁତକ ମାଜିଥିଲି ପୁରା ଭଲରେ ପରିଷ୍କାର କରିକି। କେତେ କେତେ ମାନେ ପୁରା ହେଇଥିଲା ଦାଗ, ତାୱା କରେଇ ସବୁ ପରିଷ୍କାର କରିକି ଆଜି ମାଜିଛି। କେତେଟା କରେଇ ମାଜିଛି, ପୁଣି ଭିତରେ ଆଉ ଦୁଇଟା ଅଛି।
ଏଇଠି ସବୁ କରେଇ ଉଗୁଡ଼େଇ ଦେବୁ।
ଏଇଟାଟା ବୋଉ ସଫା କରିଦେଲେ, ଏଠି ସବୁ ଉଗୁଡ଼େଇ ଦେବା। ବୋଉଙ୍କର ଛୁଞ୍ଚି ସୂତା ଡବା, ପାଉଡ଼ର ଡବା ଏତକ ଏଇଠି ରହିଛି। ଲକ୍ଷ୍ମଣ ରେଖା ପଡ଼ିଥିଲା, କାହିଁକିନା ଯେଉଁ ଫୁଲରେ ପିମ୍ପୁଡ଼ି ପୋକ ହେଇଯାଉଛନ୍ତି, ସେଥିପାଇଁ ଲକ୍ଷ୍ମଣ ରେଖା ଖଣ୍ଡ ପଡ଼ିଛି ବୋଲି ଆଉ ପୋକ ଫୋକ। ତ ଦେଖନ୍ତୁ କେତେଟା କରେଇ ମୁଁ ଉଗାଡ଼ୁଛି। ଏକ, ଏଇଟା ଅରୁଆରେ ଭଲ କରେଇଟା, ଛୋଟିଆଟିଏ। ଆଉ ଏଇଟା ବେଶୀ ଛାଡ଼ିଲାନି, ଏଇଟା ଆହୁରି ରେଣ୍ଠି ଥିଲେ ଛାଡ଼ିଥାନ୍ତା। ଆଉ ସସ୍ପେନ୍। ପ୍ରେସର। ଏଇଟା ଭଲ ପ୍ରେସରଟା, ଅରୁଆ ପ୍ରେସରଟା। ସଂକ୍ରାନ୍ତି ଦିନ ହେଇଥିଲା, କାଲି ଆଉ ଟିକେ ହେଇଯାଇଥିଲା, ଆଜି ତାକୁ ଥୋଇଦେବା। ଏଇଟା ଗୋଟେ ଚଡ଼ୁଆ, ଏଇଟା ଆଉ ଗୋଟେ କରେଇ। ଏଇଟା ନନାଙ୍କ ପାଖେ ଥିଲା କଳା ପଥରରେ, ପୁରା କଳା ହେଇଥିଲା ଭିତରେ ପୁରା। ଯାହାହେଲେ ସେ ପୁଅ ପିଲା ନା, ପୁଅ ପିଲା ନା, କେତେ ଇଏ କରେ, କେତେ ସୁନ୍ଦରରେ ଆଉ ମାଜିବେ। ଆଣିଲା ପରେ ବର୍ଷେ 2 ବର୍ଷ ହେଲାଣି, ବର୍ଷେ ପରେ ହେଲାଣି। ଆଣିଲା ପରେ ତାକୁ ସବୁ ଏମିତି ପୁରା କଳା ହେଇଯାଇଥିଲା, ତାକୁ ମଜା ମଜି କରିକି ଏମିତି ହେଇଛି। ତ ଏତିକି କରେଇ ଏଠି ଅଛି, ଘର ଭିତରେ ଆହୁରି ଦୁଇଟା କରେଇ ଅଛି।
ବାହାର କରିବ ବସ୍ତା ମୁଁ ଘୋଡ଼େଇ
ତ ବୋଉଙ୍କର ସଫାସଫି ଚାଲିଛି। ଆଜି ମେସିନରେ ଆଉ ମେଞ୍ଚେ ପକାଇଦେବା ଗନ୍ଥା ଆଉ ଡୋର୍ ସ୍କ୍ରିନ୍ ଏମିତି ମେଞ୍ଚେ ପକେଇକି ତାକୁ ଶୁଖେଇବା। ଖରା ହେଉଛି, ମୁଁ ଯାଏ କାମ ସାରିଦିଏ। ସାଙ୍ଗମାନେ, ଏପଟେ ଭେଣ୍ଡି ଭଜା ଚାଲିଛି ଆଉ ଛୁଇଁ ଭଜା, ଛୁଇଁ ଆଳୁ ଭଜା ସରିଛି। ପୋଟଳ ବି ବୋଉ କାଟିକି ଦେଇ ଦେଇଛନ୍ତି ଭାଜିବା ପାଇଁ। ଏପଟେ ନନା ଆଉ ତାଙ୍କ ପାଇଁ ଭାତ ବାଢ଼ି ଦେଇଛି, ଛୁଇଁ ଆଳୁ ଭଜା ଆଉ ଲୁଣ ଲଙ୍କା ପିଆଜ ରସୁଣ ପାଗ। ତ ଏତିକି ନନାଙ୍କୁ ତାଙ୍କୁ ଖାଇବାକୁ ଦେଇଦେବି। ଆଉ ଯେହେତୁ ଅଛି ଶୁକ୍ରବାର ଆଉ ନନା ଟିକେ ସ୍କୁଲ ଯିବେ, ତ ମୁଁ ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ ରୋଷେଇ କରିବା। ଏପଟେ ଭାତ ବସିଛି ଆଉ ଚାଲନ୍ତୁ ନେଇକି ଦେଇଦିଏ। ସାଙ୍ଗମାନେ, ଏପଟେ ସବୁ ଭଜା ଭଜି ରେଡ଼ି ହେଇଯାଇଛି। ଏଠି ପୋଟଳ ଭଜା, ପିଆଜ ପଡ଼ିଛି, ଛୁଇଁ ଭଜା, ଆଳୁ ଭଜା, ଭେଣ୍ଡି ଭଜା ଆଉ ଆଳୁ ସିଝା ପାଗ, ଡାଲି ବି କଲି। ତ ପୁଅ ଖାଉଛି, ଏପଟେ ବୋଉଙ୍କର ମୋର ଖାଉଛୁ। ନନା ଆଉ ସେ ତ ଖାଇକି ପଖାଳ ଯାଇଛନ୍ତି ସ୍କୁଲ, ଆସିଲା ପରେ ଖାଇବେ ଗରମ ଭାତ। ତ ଏଠି ଆଉ ଦହି ଏଠି ବୋଉ ଗୋଳେଇ ଖାଉଛନ୍ତି ଭାତ। ତ ଏତିକି ରୋଷେଇ ଆଜି ହେଇଛି। ଆଉ ଚାଲନ୍ତୁ, ସମୟ ଏବେ 12:30 ହେଲାଣି, ଆଉ ଖାଇଦେଇକି ପୁଅକୁ ଟିକେ ଶୁଆଇଦେବା।
ଖାଇଦେବା ତ, ଆଉ ନ ଖାଇଲେ କ'ଣ ହବ? ଭୋକ ହେଲାଣି ପରା। ମୁଁ ଯୋଡ଼ିଏ ଖାଇକି ଶୋଇଥିଲି ତାଙ୍କ ବେଲାରେ, ଆଉ ସେ ଖାଇଲା ବେଳକୁ ଖାଇବି ଶୋଇବି, ଆଉ ନହେଲେ ହବନି ଆଉ।
ଖରା ଦେଖନ୍ତୁ କେତେ ଜୋର, ଉଫ୍, ଅନେଇ
ବହୁତ ଖରା ଆଜି। ଟିକେ ଘର ଦ୍ୱାର ଟିକେ ସଫା ହେଲା, ଆଉ କ'ଣ କରିବା? ଆଉ ଟିକେ ଡବା ଡବିକିରି ମେଞ୍ଚେ ଥୁଆ ହେଇଛି ଯେ ମନ ଦୁଃଖ ହଉଛି, ମାଜି ହଉ।
ଦେଖିବା କାଲି ଆଡ଼କୁ ଦେଖିବା। ଆଉ ଡାଲି ତ ଏମିତି ଚାଲିଛି ଖାଇବା ପିଇବା ଆମର। ଆମର ତ ଡେଲି ଭଜା ଭଜି, ଦେଖନ୍ତୁ କେତେ ପ୍ରକାରିଆ ଭଜା। ଡାଲି କଲି, ଆସିଲେ ଖାଇବେ, ପୁଅ ଖାଇବ ବୋଲି। ପୁଅ କିନ୍ତୁ କହିଲା ମୁଁ ଡାଲି ଆଜି ଖାଇବିନି, ମୁଁ ଖାଲି ଭାତ ଖାଇବି।
ଟିକେ ଲୁଣ ଏଠି।
ତ ଚାଲନ୍ତୁ ଆମେ ଖାଇଦେବା, ଖାଇସାରିଲା ପରେ ଦେଖିବା ଆଉ କ'ଣ ହେଉଛି ନ ହେଉଛି। ତ ସାଙ୍ଗମାନେ, ଏଇତକ ଜିନିଷ ଆଜି ଆସିଛି। ଆଉ ଚା, ଚିନି, ଅମୁଲ, ଲୁଣ, ମିକ୍ସଚର୍, ବାଦାମ ପକୋଡ଼ା। ଏଇଟା ସବୁଠୁ ଭଲ ଜିନିଷଟା ଆସିଛି, ପ୍ରାଇମ୍ର ମିକ୍ସ ପିକଲ୍। ସେଟା ଖଟାଟା ବାବୁ ଆମର ବସିକି ଖାଉଛନ୍ତି, ତାଙ୍କୁ ଖୋଲିକି ଦେବା। ଭାତ, ଡାଲି, ଆଳୁ ଚକଟା ଖାଉଛନ୍ତି। ଭଜା ଭଜି ସକାଳୁ ଯେଉଁ ଖାଇକି ଯାଇଥିଲେ, ଆଉ ତାଙ୍କର ଇଚ୍ଛା ନାହିଁ ଖାଇବା ପାଇଁ। ତ ପ୍ରାଇମ୍ର ଖଟାଟା ଭଲ ଆସେ, ତାକୁ ଖୋଲିକି ଦେବା ଖାଇବା ପାଇଁ। ତ ଏଇ ଖଟାଟା ଖୋଲିଲା ପରେ ଦେଖନ୍ତୁ ତାର ଷ୍ଟ୍ରକ୍ଚର୍। ଓଃ, ଦେଖିଲେ ତ ହେଇଯାଉଛି ଟାକ୍ ଟାକ୍। ଥାଉ, ଏଥିରେ ଚାମଚଟା ମୁଁ ଟିକେ ନେଇଯିବି, ହାତରେ ନେଇକି ଖାଇବା। ରାଗ କେଉଁମାନଙ୍କର ଖଟା ଦେଖିକି ପାଟିରୁ ପାଣି ବାହାରି ପଡ଼ୁଛି କହିବେ। ଭଲ ଅଛି। ତ ଏବେ ଲୁଣ, ଚା ପତି, ଚିନି ନେଇକି ଥୋଇବା। ତାପରେ ଆଉ ଯାହା ଅଛି ନେବା। ମିକ୍ସଚର୍ ଏଠି ଖୋଲି ଥୋଇଦେଲି, ପୁଅ ଉଠିଲେ ଖାଇବ।
ତ ଏବେ ସମୟ 7ଟା ହେଇଗଲାଣି। ତ ଏବେ ପୁଅର ପାଠପଢ଼ା ଚାଲିଛି। କାଲି ତ ଶନିବାର ଅଛି। ଶନିବାର ପାଇଁ କ'ଣ ଆଜି ଯାହା ପାଠ ଦିଆଯାଇଥିଲା ହୋମୱାର୍କ, ତାକୁ ସବୁ କରିଦେଉଛି। ଆଉ ଉଠିଲା ପରେ ସମସ୍ତେ, ମୁଁ ଆଉ ତ ଶୋଇପାରିଲିନି, କାହିଁକିନା ପୁଅକୁ ଶୁଆଇ ଦେଇଥିଲି। ତାପରେ ନନା ସେ ଆସିଲେ, ତାଙ୍କୁ ଖାଇବା ପିଇବାକୁ ଦେଲି। ଆଉ ଉଠିଲା ପରେ ଚା ହେଲା। ବାବା ଆମର ଅଫିସ୍ ଗଲେ। ତାପରେ ସମସ୍ତେ ବୋଉଙ୍କୁ ଖାଇବାକୁ ଦେଲି, ପୁଅକୁ ଖାଇବାକୁ ଦେଲି। ତ ଏମିତି କାମ ଚାଲିଛି। ତା ଭିତରେ ଘର ଓଳାଓଳି ଆଉ ଏପଟେ ଟିଭି ଦେଖା ଚାଲିଛି ବୋଉଙ୍କର। ତ ଏପଟେ ପୁଅ ତାର ପାଠ ଟିକେ ଲେଖି ସାରିଲା ପରେ ବସିକି କ୍ୟାମେରାରେ ଭିଡ଼ିଓ କରୁଛି। ତାପରେ ମୁଁ ଏପଟେ ଆସିଗଲି, ପୁଅକୁ ଖୁଆଇଦେଲି ଆଗ, କାହିଁକିନା ଜହ୍ନି ଭାଜିବାକୁ ସାଙ୍ଗେ ସାଙ୍ଗେ ଜହ୍ନି ଭଜାଟା ହେବ, ଗରମ ଗରମ ଖାଇବାକୁ ପଡ଼ିବ। ତେଣୁ ଭାଜିକି କ'ଣ ଥୋଇ ଦେଇକି ଯିବି ଆଗ, ସେଥିପାଇଁ ଆସିଲି ପୁଅକୁ ଖୁଆଇ ଦେଇକି ମୁଁ ଆସିଗଲି, ଜହ୍ନି ଭାଜିଲି, ବୋଉ କାଟିକି ଦେଲେ। ସକାଳର ଭେଣ୍ଡି ଭଜା, ଛୁଇଁ ଭଜା ଅଛି। ତ ଚାଲନ୍ତୁ ନନାଙ୍କୁ ଦେଇଦେବା ଖାଇବା ପାଇଁ। ବୋଉ ଖାଇ ଦେଇଛନ୍ତି, ଖାଇବେ ଏବେ, ବୋଉ ଖାଇନାହାନ୍ତି। ଆଉ ବୋଉ ତ ଜହ୍ନି ଭଜା ଖାଇବେନି, କହିଲେ ତମେମାନେ ଖାଇବ, ଭାଜିଦେ, ସକାଳର ଭଜା ଅଛି, ମୁଁ ଖାଇଦେବି। ତ ନନାଙ୍କୁ ଏଠି ସବୁ ଭଜା ଦେଇକି ଖାଇବା ପାଇଁ ଦେଇଦେଇଛି। ଆଉ ଏପଟେ ବୋଉଙ୍କ ପାଇଁ ରୁଟି କ୍ଷୀର ରଖିଦେଇଛି, ବୋଉ ଖାଇଦେବେ।
ଏପଟେ ନନା, ବୋଉ, ପୁଅଙ୍କର ଖାଇବା ପିଇବା ସବୁ ସରିଲା। ସମୟ 10ଟା 45। ପୁଅର କିନ୍ତୁ ବହି ଖାତା ଏଇଠି ସବୁ ଥୁଆ ହେଇଛି। ଏପଟେ ପାଠ ଲେଖା ହେଉଛି ଆଉ ହସ୍ତାକ୍ଷର ଲେଖା ହେଉଛି। କାଲି ଯେହେତୁ ଶନିବାର, ଗୁରୁମା ଦେଖିବେ, ସେଥିପାଇଁ ଯେତେ ରାତି ହଉ ସେ ଲେଖି ସାରିଲେ ହିଁ ଶୋଇବ। ତାକୁ ଏବେ ଜମାରୁ ନିଦ ଲାଗିବନି। ତ ସେ ଏଠି ବସି, ଆଉ ଏବେ ଏତେ ଗରମ ହେଉଛି, ଏତେ ଗରମ ହେଉଛି, ତ କୁଲର୍ କି ବଡ଼ ଫ୍ୟାନ୍, ଆଉ ଯେଉଁମାନଙ୍କର ତ ଏସି ଅଛି, ସମସ୍ତେ ଲଗେଇକି ନିଶ୍ଚିନ୍ତ ବସୁଥିବେ। ଏବେ ଗୁଳୁମୁଳିଟା ବହୁତ ହେଉଛି। ଶ୍ରାବଣ ମାସ, ବର୍ଷା ହେବା କଥା, କିନ୍ତୁ କ'ଣ କରିବା, ଯାହା ହେବାର ଥିବ ହେବ, ଆମେ ସବୁକୁ ଆଡ଼ଜଷ୍ଟ କରିବା। ଆଉ ତ ଚାଲନ୍ତୁ, ମୁଁ ଯାଏ, ମୁଁ ଖାଇଦିଏ। 11ଟା 25। ପୁଅ ଯେମିତିକି ଦିନବେଳେ ଶୋଇଥିଲା, ଆଉ ସେଥିପାଇଁ ମୁଁ ନ ଶୋଇବାକୁ ଗଲା ଯାଏଁ ସେ ଶୋଉନି। ଏବେ ଯିବା, ଆମେ ତାକୁ ଶୁଆଇଦେବା, କାହିଁକିନା ସକାଳୁ ତାର କାଲି ସ୍କୁଲ ଅଛି। ଫ୍ୟାନ୍ଟା ବନ୍ଦ କରିଦେବା। ଏବେ ଆଜି ଏତେ ଗରମ ହେଉଛି, ଉଫ୍। ଚାଲନ୍ତୁ, ଆଜି ଗୋଟେ କ'ଣ ଲଗେଇଛେ, ଗୋଟେ ଯୋଗାଡ଼ ଲଗେଇଛେ। ଚାଲୁ ଦେଖିବା କ'ଣ ଯୋଗାଡ଼ କରିଛି। ପିପି, ପାଣି ପି, ପାଣି ପି। ହାକୁଟି ହେଲା, ହାକୁଟି ହେଲା, ଚୋର, ଚୋରର ହାକୁଟି ହେଲା। ଚୋର ମୋର ଚୋର କ'ଣ ଚୋରି କରିଛି, ହାକୁଟି ତାର ହେଉଛି, ଚୋରି କଲା ସିଏ କ'ଣ? ବନ୍ଦ କର, ବନ୍ଦ କର ଖୋଳା। ଏଇଟା ଘୋଡ଼େଇବା।
କିଏ ଆସିକି ଖାଇଯିବ?
ଅସରପା ଏଠି ବୁଲୁଥିଲା, ଗୋଟେ ବଡ଼ ଅସରପାଟେ। ଚାଲ।
ତା ଚାରିପଟେ ପକେଇ ଦଉନୁ ଲକ୍ଷ୍ମଣ।
ଏଇଠି ଗୋଟେ ଲକ୍ଷ୍ମଣ ରେଖା ପକେଇ, ସେ ଯଦି ଆସିବ ତାହେଲେ ତାର ରହିତା ଯିବାରେ। ପୁଅ ଯୋଗାଡ଼ କ'ଣ ଲାଗି। ତ ଚାଲନ୍ତୁ, ଏବେ ଆଜି ମାନେ 2 ଦିନ ହେବ ଏତେ ଜୋରେ ଗରମ ହେଉଛି। ଆମେ ଷ୍ଟାଣ୍ଡ ଫ୍ୟାନ୍ଟା ଏଇ ପିନ୍ରେ ଲଗାଉଥିଲୁ। ଲଗେଇଲା ମାନେ ଲାଇନ୍ କଟିଲା ମାନେ ଏଇଟା ଇନଭର୍ଟରରେ ରହିଛି, ସେଥିପାଇଁ ସେ କ'ଣ ହେଉଛି ନା ଲାଇନ୍ ଇନଭର୍ଟରରେ ଘାଇଁ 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 ବୁଲିବ। ଆଜି କ'ଣ କରିଛୁ ନା, ଆଜି ଏପଟେ ଗୋଟେ ପିନ୍ ଆଣିକି ତାକୁ ତାର ଲମ୍ବେଇକି ସେଠି ଲଗେଇଛୁ, କାରଣ ସେପଟେ ଇନଭର୍ଟର ନାହିଁ। ତ ସେଥିପାଇଁ ଲାଇନ୍ କଟିଲେ ମାନେ ଏ ଫ୍ୟାନ୍ ବନ୍ଦ ହେବ, ସେ ଫ୍ୟାନ୍ ବୁଲିବ। ଲାଇନ୍ କଟିଲେ ଯଦି ଏ ଫ୍ୟାନ୍ ଇନଭର୍ଟରରେ ବୁଲୁଛି, ପୁରା ଘଁ ଘଁ ହେଇକି ବୁଲୁଛି, କାଳେ ଚାର୍ଜ ଇନଭର୍ଟର ସରିଯିବ, ତ ଆମେ ଡରିକି ଆଉ ଏ ଫ୍ୟାନ୍ ଲଗେଇକି ଶୋଇପାରୁନଥିଲୁ। କିନ୍ତୁ ଆଜି ଏମିତି ଯୋଗାଡ଼ ଲଗେଇ ଦେଇଛୁ, ଯେମିତିକି ଆମେ ରାତିରେ ଲାଇନ୍ କଟିଲେ ଏ ଫ୍ୟାନ୍ ବନ୍ଦ ହେବ, ଆମେ ଅଚିନ୍ତାରେ ଶୋଇପାରିବୁ। ଧନ, କ'ଣ କହୁଛ ତମେ? କାହିଁକିନା ଏ ଫ୍ୟାନ୍ ନ ଲଗେଇଲେ ଶୋଇ ହେଉନି। ଆଗକୁ ଆଉ ଗୋଟେ ବ୍ୟବସ୍ଥା କରିବାର ଅଛି ଫ୍ୟାନ୍ ପାଇଁ, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆପଣମାନଙ୍କୁ ଆଜିର ଭିଡ଼ିଓ ଆମର କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।